ଘର କରି ବସ୍ତିରେ ରହୁଛନ୍ତି, ଅପରାଧ ଦୁନିଆରେ
ଘର ଭାଙ୍ଗିବାକୁ ବିଏମସି 7 ଦିନ ଟାଇମ୍ ଦେଲେ। 7 ଦିନରୁ ଆସିକି 6 ମାସ ହେଇଗଲାଣି, କିନ୍ତୁ ଘର ଭଙ୍ଗା ଯାଇପାରୁନି। ଜଣଙ୍କର ଆସିକି ଘର ଭାଙ୍ଗୁଛନ୍ତି, ନୋଟିସ୍ ମାରିଲେ ସମସ୍ତଙ୍କ ଘରେ, ଆସିକି ଜଣଙ୍କ ଘର ଭାଙ୍ଗୁଛନ୍ତି। ସେ ହେଉଛି ରମା ନାୟକର ଘର, ଗୋଟେ ଘର। ଆମେ କେମିତି ସନ୍ତୁଷ୍ଟ ହବୁ? ମୋ ସ୍ୱାମୀକି ଯୋଉ 8-10 ଜଣ ମିଶିକି ମାରିଛନ୍ତି, କ'ଣ ଜଣଙ୍କର ମାରିଦେଲେ ଆମେ ଶାନ୍ତି ହେଇଯିବୁ? କାହାର ହାତ ଅଛି ମୁଁ ଜାଣିବାକୁ ଚାହୁଁଛି। ବିଏମସି କ'ଣ ପାଇଁ ପଛଘୁଞ୍ଚା ଦଉଛନ୍ତି ତାଙ୍କ ଘର ଭାଙ୍ଗିବାକୁ? ତା ମାନେ ବିଏମସି ପୋଲିସ ସେମାନେ କ'ଣ ଚାହୁଁଛନ୍ତି କି ସେମାନେ ଆସନ୍ତୁ, ଆହୁରି ଅପରାଧ ବଢ଼ାନ୍ତୁ ଚାହୁଁଛନ୍ତି କି?
ଗୋଟେ ଗୋଟେ ଜାଗା ଥାଇକି ଆଉ ମାଡ଼ି ବସୁଛନ୍ତି। ଗୋଟେ ଗୋଟେ ଜାଗା ସେମାନଙ୍କର ଅଛି, ପୁଣି ଆହୁରି ସରକାରୀ ଜାଗାକୁ
ସରକାରୀ ଜାଗାରେ ସବୁ ଏଠି ମାନେ ଘର ଦ୍ୱାର ସବୁ କରିକି ପାଉଡର ବ୍ୟବସ୍ଥା ସବୁ ବ୍ୟବସାୟ ଚଲେଇଛନ୍ତି ଘରେ ଘରେ, ଏବେ ବି ସୁଦ୍ଧା ଚଲେଇଛନ୍ତି।
କୋଉମାନେ ଚଲଉଛନ୍ତି? ଯେଉଁମାନେ ତ ଜେଲରେ ଅଛନ୍ତି, ଯେଉଁମାନେ ଫେରାର।
ତାଙ୍କ ଫ୍ୟାମିଲି ଅଛନ୍ତି।
କିଏ ଚଲଉଛି?
ଫ୍ୟାମିଲି, ତାଙ୍କ ଭଉଣୀ, ତାଙ୍କ ଭାଇ, ଏମାନେ ସବୁ ଚଲେଇଛନ୍ତି ବେପାର ସେଇ ଘର ମାନଙ୍କରେ। ତ ପୋଲିସ ବିଏମସି ଚାହୁଁଛନ୍ତି ଆହୁରି ମର୍ଡର ହଉ, ସେ ଟେନସନ ନିଅନ୍ତୁ ପୋଲିସ ମାନେ।
ଆପଣ କଣ ଚାହୁଁଛନ୍ତି, କଣ ହବା ଦରକାର ବର୍ତ୍ତମାନ ସମୟରେ?
ମତେ ନ୍ୟାୟ ମିଳୁ, ଯେମିତି ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ।
କାହା କାହା ଘର ଭଙ୍ଗାଯାଉ ବୋଲି କହୁଛନ୍ତି?
ଲିପି ନାୟକ ଘର ରହିଲା, ଆଉ ସୁସେଇ ନାୟକ, ସୁଲେଇ ନାୟକ, ରାଜା ନାୟକ, ଆହୁରି ପ୍ରତ୍ୟେକ ଅଧିକାଂଶ ଆହୁରି ଘର ଅଛି। ସବୁ ନୋଟିସ୍ ମାରିକି ଯାଇଥିଲେ ବିଏମସି, କିନ୍ତୁ କିଛି ଇଏ କଲେନି। କେବଳ ଜଣଙ୍କ ଘର ଭାଙ୍ଗିକି ହିଁ ଯାଇଛନ୍ତି। ଆମେ ସନ୍ତୁଷ୍ଟ ନୁହଁ। ମୋର ବିଏମସିକୁ ଅନୁରୋଧ, ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ।
ଏଇଠି ସମସ୍ତ ଘର ଭାଙ୍ଗ, ଯିଏ ଯିଏ ଭୁଲ କରିଛି ତାଙ୍କ ଘର ଭାଙ୍ଗ, ଭାଙ୍ଗ, ତାଙ୍କ ଘର ଭାଙ୍ଗ। ଯିଏ ଭୁଲ କରିଛି ତାଙ୍କ ଘର ଭାଙ୍ଗ। ସବୁବେଳେ ଅଦୃଶ୍ୟ ରହିଲା। ଭୁଲ କୋଉଟା ଠିକ କୋଉଟା ନୁହଁ, ଆଜି ଯାକେ କୋଉଟା ଠିକ କୋଉଟା ଭୁଲ ଜାଣିପାରିଲ ନାହିଁ। ଅଦୃଶ୍ୟ ଅନ୍ୟ ଲୋକକୁ ଇଏ କଲ, ଅଦୃଶ୍ୟ ଅନ୍ୟ ଲୋକକୁ ତାଙ୍କ ଉପରେ ଇଏ କଲ, ଆଜି ଯାକେ ଡିସାଇଡ ହେଇପାରିଲା ନାହିଁ। କୋଉ ଭଳିଆ ଲୋକ, ଅଦୃଶ୍ୟ ଅନ୍ୟ ଲୋକକୁ କେମିତି ତମେ ଏଇଭଳିଆ କରିପାରୁଛ? ଭିତରେ ଭିତରେ କରୁଛନ୍ତି, ଆମେ ସେଟା କହିପାରିବୁ।
ପୋଲିସ କାଇଁ ଭାଙ୍ଗୁଛି ଘର? ପୋଲିସ ଘର କାଇଁ ଭାଙ୍ଗିଲା?
ତାଙ୍କ ହାତରେ ସବୁ ପୋଲିସ ମାନେ ପଇସା ଦେଇକି ରଖିଛନ୍ତି।
କିଏ ରଖିଛି? କିଏ ରଖିଛି?
ସମସ୍ତେ ରଖିଛନ୍ତି ଏଠି, କିଏ କିଏ ମୁଁ ଜାଣିନି, ମୁଁ କହିପାରିବିନି।
ଯେ ଏଇ ଘର ସରକାରୀ ଜାଗାରେ ଜବରଦଖଲ ହେଇଛି ବୋଲି
ଭାଇ ଶୁଣ, ସରକାରୀ ଜାଗାରେ ସମସ୍ତେ ଘର କରିଛନ୍ତି। ମୋ ମାଙ୍କର ଘର ସେଠି ଅସୁବିଧା ହେଲା ବୋଲି ଏଇଠି ଘର ତିଆରି
ସମସ୍ତେ ବ୍ରାଉନ ସୁଗାର କାରବାର କରୁନାହାନ୍ତି।
ସରକାରୀ ଜାଗାରେ ଘର
କରୁନଥିବେ, ଯିଏ ଜଣେ ଜଣେ କରୁଥିବେ, ଦେଖେଇବି କଣ?
ସରକାରୀ ଜାଗାରେ ଘର କରି ବ୍ରାଉନ ସୁଗାର ବେପାର କରିବା।
ସରକାରୀ ଜାଗାରେ ସମସ୍ତେ ଘର ତିଆରି କରିଛନ୍ତି ସାର୍।
ଆଉ ବ୍ରାଉନ ସୁଗାର କାଇଁ ବେପାର କରୁଛନ୍ତି?
ବ୍ରାଉନ ସୁଗାର କେହି କରିନାହାନ୍ତି।
ଆଚ୍ଛା, କରିନାହାନ୍ତି, ଭାଙ୍ଗୁଛନ୍ତି କାହିଁକି ତାହେଲେ?
କହୁଛନ୍ତି ଯେ ମୋ ଭାଇ କୁଆଡେ ମର୍ଡର କରିଛି, ହେଲେ ମୋ ଭାଇ ସେମିତି କିଛି ବି କରିନାହିଁ। ଯଦି ବି କରିଛନ୍ତି ପ୍ରମାଣ ଦେଖାନ୍ତୁ, ପ୍ରମାଣ ଦେଖେଇ ପାରୁନାହାନ୍ତି।
ବସ କଲିକତାରୁ ଆସିଥିଲେ, ମଣିଷ ମାରିକି ଭୁବନେଶ୍ୱରରେ ରହିକି ପାଉଡର ବେପାର କରିକି ତିନିତାଲା ଘର କରିଛି ଆଜ୍ଞା। ବିଏମସିରେ ଘର, ବିଏମସିରେ ଚାକିରି କରିକି ତିନିତାଲା ଘର କରିବ କି? ଆମେ ତ ଘର କରିପାରିଲୁନୁ, ସେ କେମିତି ଘର କଲା? ପାଉଡର ବେପାର କରୁଥିଲା ଆଜ୍ଞା, ଗାଡି କିଣିଲା, ମାଣହାର କଲା। ଆମେ ଯଦି କରିଥାନ୍ତୁ ପାଉଡର ବେପାର, ଆମେ ଏ କୁଡିଆ ଘରେ ରହିନଥାନ୍ତୁ, ବିଏମସିରେ ଚାକିରି କରିନଥାନ୍ତୁ ଆଜ୍ଞା। ଆପଣ ଯାହା କଲେ ଅନ୍ୟାୟ କାମ ଗୁରା କଲେ। ଯୋଉମାନେ ବେପାର କରୁଥିଲେ ସେଇମାନେ ଆମ ପୁଅ ନାଁରେ ମିଛରେ କହିଛନ୍ତି ଆମ ପୁଅ ଭଲରେ ରହିଲା ବୋଲି।
ଆଚ୍ଛା।
ଯୋଉ ମୋହନ ମାଝୀ ତଳେ ଯୋଉ ଅଫିସର ମୋ ପୁଅ ଗାଡି ଚଲେଇ, ମୋ ପୁଅ ଭଲରେ ରହି
ହତ୍ୟାକାଣ୍ଡ କାହିଁ କଲା?
ମୋ ପୁଅ ହତ୍ୟାକାଣ୍ଡ କରିନାହିଁ, ପ୍ରମାଣ ଦେଖାଅ।
ଫେବୃଆରୀ ମାସରେ ଏଇ ବସ୍ତିର ସହଦେବ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା ଏବଂ ସେଇ ହତ୍ୟାର ଆସାମୀ ଏବଂ ମୁଖ୍ୟ ଆସାମୀ ରମାର ସହଯୋଗୀ ରାଜା, ସେ ଘଟଣା ପରଠାରୁ ଯଦି ତ ସେ ଆବସ୍କାଣ୍ଡିଂ ଅଛି, ତାର ଘର ଯିଏକି ସରକାର ଜମିରେ ଘର କରି ରହୁଥିଲା ଏବଂ ତା ଘରଟାକୁ ଆଜି ଆମେ ବିଏମସି
ଅନ୍ୟ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି, ସେମାନେ ସମସ୍ତ ଭାଙ୍ଗିବେ କି ନାହିଁ?
ଯେଉଁ ଅଭିଯୁକ୍ତମାନେ ମଧ୍ୟ ସରକାରୀ ଜମିରେ ରହି ସରକାରର ସୁବିଧା ସୁଯୋଗ ପାଇ ଏଇ ଟାଇପ୍ର କ୍ରାଇମ୍ କରୁଛନ୍ତି ଏବଂ ସମାଜରେ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଏମିତି ଆକ୍ସନ୍ ନିଆଯିବ। ଏଇଟା ଆମର ଜିରୋ ଟଲରେନ୍ସ। ବର୍ତ୍ତମାନ ଆମେ ଆଜି ଗୋଟାଏ ଘର ଏଭିକ୍ସନ୍ କରିଛୁ ଏବଂ ଯେଉଁମାନଙ୍କ ଏଗେନଷ୍ଟରେ ବି କେସ୍ ରହିଛି ଏବଂ ସରକାରୀ ଜମିରେ ଘର କରୁଛନ୍ତି, ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ତଥାପି କେତେ, 3 ଜଣ ନା 4 ଜଣ?
ବର୍ତ୍ତମାନ ଆମେ ସେଟା ଦେଖୁ।